ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା ଅନିୟମିତତା ବିରୋଧରେ ଲୋୟର ପିଏମ୍ଜିରେ ବିଜୁ ଜନତା ଦଳର ପ୍ରତିବାଦ। ସାମିଲ ହେଲେ ଶତାଧିକ ଆଶାୟୀ। ବିଧାନସଭା ଘେରାଉ କରିବାକୁ ଉଦ୍ୟମ, ସରକାରଙ୍କୁ କଡ଼ା ସମାଲୋଚନା। ସିବିଆଇ ତଦନ୍ତ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। କଟକ ଅଶାନ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ, ବିଜେଡିର ସମାଲୋଚନା। 1100 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଜିଲ୍ଲାବାସୀଙ୍କୁ ପ୍ରତାରଣା। ପୂର୍ବ ସରକାରଙ୍କ ସମୟରେ ହୋଇଥିଲା 70 ଭାଗ ପ୍ରକଳ୍ପର ଘୋଷଣା। କେନ୍ଦୁପତ୍ର ତୋଳାଳିଙ୍କୁ କରାଯାଉଛି ଅଣଦେଖା। ପ୍ରେସମିଟ୍ରେ ଦାବି ଜଣାଇଲା ବିଜୁ ଜନତା ଦଳ। ଅଶାନ୍ତ ଭାଇଚାରାର ସହର ବ୍ୟାପୁଛି କଟକ ଭସାଣ ଗଣ୍ଡଗୋଳ ନିଆଁ। 36 ଘଣ୍ଟା ପାଇଁ କର୍ଫ୍ୟୁ ବଳବତ୍ତର। 13 ଥାନା ଅଞ୍ଚଳରେ ପୋଲିସ ଛାଉଣି। ସୋସିଆଲ ମିଡିଆ ବ୍ୟାନ୍। 8 ଗଣ୍ଡଗୋଳକାରୀ ଗିରଫ। ଶାନ୍ତି ଫେରାଇ ଆଣିବାକୁ ବିଭିନ୍ନ ଦଳର ନିବେଦନ। ସେପଟେ ଦୋକାନ ବଜାର ଯାତାୟାତ ବନ୍ଦ ଯୋଗୁଁ ହୀନସ୍ତା ଲୋକେ। ପୋଲିସ ଏସ୍ଆଇ ଚାକିରି ମହାକେଳେଙ୍କାରୀ। ଯେତିକି ଦିନ ଗଡୁଛି ସେତିକି ଖୋଲୁଛି ଜାଲିଆତିର ଗୁମର। ଆଜି ଆଉ ଜଣେ ଦଲାଲ ଅଟକ। 6 ନମ୍ବର ଦଲାଲ ଚନ୍ଦନ ମଲ୍ଲିକକୁ ବାଲେଶ୍ୱରରୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। 119ରେ ପହଞ୍ଚିଲାଣି ଗିରଫଦାରୀ। ଏଯାଏଁ ଧରାପଡ଼ିନି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଚାଲିଛି ତନାଘନା। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଚମ୍ପଟ ଘଟଣା ସାମ୍ନାକୁ ଆସିଲା। ଜେଲ ବିଭାଗର ଅପାରଗତା। ଫେରାର ପୂର୍ବରୁ ଦୁଇ ହାର୍ଡକୋରଙ୍କୁ ବୁଲାଯାଇଥିଲା କଟକ ପୂଜା। କାମ କରୁନଥିଲା ଜେଲର ସିସିଟିଭି। ପାଣି କୋଇଲିରେ ମଣିଷ ମାରିଥିବା କ୍ରିମିନାଲ ଆଗକୁ ବଡ଼ ଅଘଟଣ ଘଟାଇବା ଆଶଙ୍କା। କାବୁ କରିବାକୁ ବିହାର ଗଲା ସ୍ପେଶାଲ ଟିମ୍। କାଲିଠାରୁ ଧର୍ମମାସ କାର୍ତ୍ତିକ। ପୁରୀରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ରାଧା ଦାମୋଦରଙ୍କୁ ପୂଜା କରି ପାଳିବେ ବ୍ରତ। ଦର୍ଶନ ପାଇଁ ସିଂହଦ୍ୱାର ଆଗରେ ସ୍ୱତନ୍ତ୍ର ବ୍ୟାରିକେଡ୍। ସୁରକ୍ଷା ଦାୟିତ୍ୱରେ 22 ପ୍ଲାଟୁନ୍ ପୋଲିସ। ଗୋଟିଏ ସ୍ଥାୟୀ ଓ 4 ଅସ୍ଥାୟୀ ଶିବିରରେ ରହିବେ ବ୍ରତଧାରୀ। କିଛି ଶ୍ରଦ୍ଧାଳୁ ପଞ୍ଜୀକରଣରୁ ବଞ୍ଚିତ ଥିବା ଅଭିଯୋଗ। ଆଜି କୁମାର ପୂର୍ଣ୍ଣିମା। ଧନଦାତ୍ରୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଭୁବନେଶ୍ୱରରେ ଗଜଲକ୍ଷ୍ମୀଙ୍କ ଆରାଧନା ପାଇଁ ପ୍ରସ୍ତୁତ ମଣ୍ଡପ। ଢେଙ୍କାନାଳରେ ଚଳିତ ବର୍ଷ 37 ମଣ୍ଡପରେ ଚାଲିଛି ପୂଜା। ଚାନ୍ଦି ମୁକୁଟରେ ଶୋଭା ପାଉଛନ୍ତି ମା ରାଜରାଜେଶ୍ୱରୀ। ବେଶରେ ଦର୍ଶନ ଦେଲେ ମା ସମଲେଶ୍ୱରୀ। ଚଳଚଞ୍ଚଳ କେନ୍ଦ୍ରାପଡ଼ା। ରାଜ୍ୟରେ ଜାରି ରହିବ ନନ୍ଷ୍ଟପ୍ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଉଛି ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ। 12 ଯାଏଁ ଲାଗି ରହିବ ବର୍ଷା। ପାଣିପାଗ କେନ୍ଦ୍ରର ସୂଚନା। ଟ୍ରଫ୍ ଲାଇନ୍ ପ୍ରଭାବ ମେଘୁଆ ପାଗ ସହ ଜାରି ରହିଛି ବର୍ଷା। ବଜ୍ରପାତ ନେଇ ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ।